ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ସରୋଜ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ସେ ପୂର୍ବତନ IOCL chartered accountant, corporate executive ଏବଂ ରାଜନୀତି ବିଶେଷଜ୍ଞ ମଧ୍ୟ। ତେଣୁ ରାଜନୀତି କ୍ଷେତ୍ରରେ ସେତିକି ଦକ୍ଷତା ନଥିଲେ ମଧ୍ୟ ବା ରାଜନୀତି ସହିତ ସେତିକି ସମ୍ପୃକ୍ତି ନଥିଲେ ମଧ୍ୟ ରାଜନୀତି ପ୍ରତି ରୁଚି ରଖିଛନ୍ତି ଶ୍ରୀଯୁକ୍ତ ବିବେକାନନ୍ଦ ନାୟକ। ତାଙ୍କ ସହିତ ଆଲୋଚନା କରିବା, କଥା ହେବା। ସାର୍, ସ୍ୱାଗତ କରୁଛି। ଆଉ ସାର୍, କ'ଣ କହିବେ, ପ୍ରକୃତରେ ଆପଣଙ୍କ ବହୁତ ଆର୍ଟିକିଲ୍ ତ ବାହାରି ସାରିଲାଣି, ବହୁତ ପ୍ରିଣ୍ଟ ମିଡ଼ିଆ କଥା ହେଉ ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ କଥା ହେଉ, ଗଣମାଧ୍ୟମରେ ଆପଣଙ୍କ କଥା ମଧ୍ୟ ଚର୍ଚ୍ଚା ହେଲାଣି। ତେଣୁ ଏ ଯେଉଁ ରାଜନୀତିକି ଆସିବା, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚାକିରି କ୍ଷେତ୍ରରୁ କର୍ପୋରେଟ୍ ଏକ୍ଜିକ୍ୟୁଟିଭ୍, ଆଉ ତା ଭିତରେ ପୁଣି ରାଜନୀତି କଥା, ଏ କଥା କିଭଳି ଭାବେ ମନକୁ ଆସିଲା ଆଉ କାହିଁକି ରାଜନୀତି ପ୍ରତି ଆପଣ ରୁଚି ରଖୁଛନ୍ତି?
ମୁଁ ଚାର୍ଟାର୍ଡ ଆକାଉଣ୍ଟାନ୍ସି ପାସ୍ କଲା ପରେ ତାପରେ ସିଏ ଇନଷ୍ଟିଚ୍ୟୁଟ୍ର କ୍ୟାମ୍ପସରୁ ଇଣ୍ଡିଆନ୍ ଅଏଲ୍ ପାଇଲି, ଚାକିରି କଲି। ଚାକିରିର ଥିଲେ ମଧ୍ୟ ବହୁତ ସୋସିଆଲ କାମ, ବହୁତ ପବ୍ଲିକ ଲୋକଙ୍କ ସହିତ ମୁଁ ଜଡ଼ିତ ଅଛି। ଏଇ ରାଜନୀତି ଭିତ୍ତିକ ଲେଖାଲେଖି ମଧ୍ୟ କରୁଛି। ମୁଁ ଟାଣି ହେଇ ଆସେ ରାଜନୀତି ଭିତରେ, ଆଲୋଚନା କରେ।
ଗୋଟେ ଭଲ ପାଇବା ଅଛି, ଗୋଟେ ଆକର୍ଷଣ ଅଛି।
ବହୁତ ଦିନ ଚାକିରି କଲା ପରେ ଭାବିଲି ପବ୍ଲିକ ଲାଇଫରେ ଆସିବି ଏବଂ ବର୍ତ୍ତମାନ ସୁଦ୍ଧା ପ୍ରଫେସନାଲ କ୍ୟାରିୟରରେ ଅଛି। ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଦେଖିବା ବା ତାଙ୍କ ସହିତ ମିଶିବା, ତେଣୁ ମୋର ଗୋଟେ ଇନଷ୍ଟିଙ୍କ୍ଟ ଅଛି, ମୁଁ ପବ୍ଲିକ ଲାଇଫଟା ମୋତେ ଭଲ ଲାଗେ।
ଦେଖୁଛନ୍ତି, ଓଡ଼ିଶା ରାଜନୀତି ଗୋଟେ ଗୋଳିଆ ପାଣି ଭଳିଆ ହେଇଯାଇଛି। ଓଡ଼ିଶା ରାଜନୀତିକି ଏବେ କିଭଳି ଭାବେ ଆପଣ ଦେଖୁଛନ୍ତି?
ଓଡ଼ିଶା ରାଜନୀତି ଠିକ୍ କହିଛନ୍ତି, ଗୋଳିଆ ହେଇଯାଇଛି। ବିଜେଡ଼ି ଦଳ ଦୀର୍ଘ 24 ବର୍ଷ ହେଲା ଏଠି ଓଡ଼ିଶାରେ ଶାସନ କରୁଛି ଏବଂ ପ୍ରାୟ କୌଣସି ପାର୍ଟି, କଂଗ୍ରେସ ହଉ ବିଜେପି ହଉ, ତାକୁ ଟକ୍କର ଦେଇପାରିନାହାନ୍ତି।
କାହିଁକି ଟକ୍କର ଦେଇପାରୁନାହାନ୍ତି? ନବୀନ ପଟ୍ଟନାୟକ ସେତିକି ଭରସା କରୁଛନ୍ତି ଲୋକେ ନା ଅଲଗା କିଛି?
ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କର ଯେଉଁ ଇମେଜ, ସେଇଟା ହିଁ ବଡ଼ ଫ୍ୟାକ୍ଟର ହେଇଛି ଏବଂ ଲୋକଙ୍କର ଯେଉଁ ଲୋକାଭିମୁଖୀ ୱେଲଫେୟାର ଯୋଜନା ଗୁଡ଼ାକ ବହୁତ କରିଛନ୍ତି, ସେଇଟା ହେଇଛି। ଏବଂ ମୁଁ ଆଉ ଗୋଟେ କଥା କହିବି ଯେ ନବୀନ ପଟ୍ଟନାୟକଙ୍କର ଯେଉଁ ପଲିଟିକାଲ ଟ୍ରିକ୍ସ, ପଲିଟିକାଲ ସ୍କିଲ୍, ସେଇଟା ବହୁତ ଲୋକ ଅଣ୍ଡର ଏଷ୍ଟିମେଟ୍ କରନ୍ତି, ବୁଝିପାରନ୍ତି ନାହିଁ। ଲୋକ ନବୀନ ପଟ୍ଟନାୟକ ବୁଝନ୍ତିନି, ଇଏ କରନ୍ତିନି, ସବୁ ନବୀନ ପଟ୍ଟନାୟକ ବୁଝନ୍ତି। ନବୀନ ପଟ୍ଟନାୟକ ଡିସିସନ୍ ନିଅନ୍ତି କାହାକୁ ଦଳରେ ରଖିବେ, କାହାକୁ ଦଳରେ ରଖିବେନି, ଏବଂ ଦଳର ବିଶୃଙ୍ଖଳା ବା ଦଳର କୌଣସି ଫ୍ୟୁଚର ଯଦି ରିସ୍କ ଦେଖିଲେ ସେ ପ୍ରପର ଷ୍ଟେପ୍ ନିଅନ୍ତି। ସେଇଟା ହିଁ ଗୋଟେ ବଡ଼ ଦକ୍ଷତା।
ବିବେକାନନ୍ଦ, ଯଦି ବିଜେପି କଥା କହିବା, ଆଉ ଯେତେବେଳେ ବିଜେପି ଦଳୀୟ ନେତା ଯେଉଁମାନେ ଅଛନ୍ତି, ରାଜ୍ୟସ୍ତରୀୟ ନେତା ଅଛନ୍ତି, ଯେଉଁ ମୁଦ୍ଦା ନେଇକରି ବିଜେଡ଼ିକି କାଉଣ୍ଟର କରୁଛନ୍ତି, ସେ ବିଧାନସଭା ଭିତରେ ହଉ ବା ବାହାରେ ହଉ, କିନ୍ତୁ ସେଇ ମୁଦ୍ଦା ଅନେକ ସମୟରେ ଦେଖାଯାଇଛି ତାଙ୍କର କେନ୍ଦ୍ରୀୟ ଟିମ୍ ଆସି ସେଠି ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେଇଯାଉଛନ୍ତି, ଯାହାଦ୍ୱାରା ବିଜେପି ଉପରେ ଲୋକେ ଭରସା କରିପାରୁନାହାନ୍ତି। ଯଦି କହିପାରିବେ, ଅଭିଯୋଗ ଆସୁଛି। ଯେହେତୁ ଆଉ ଅଳ୍ପ ଦିନ ରହିଲା ନିର୍ବାଚନ, ନିର୍ବାଚନ ଭିତରେ ଯଦି ଏଇଭଳିଆ ସ୍ଥିତି ଲୋକଙ୍କ ମନ ଭିତରେ ଲାଗି ରୁହେ, ତାହେଲେ ପ୍ରକୃତରେ ଲୋକେ ଭରସା କରିବେ?
ନା, ଆପଣ ଯେଉଁ ପ୍ରଶ୍ନ ଉଠେଇଛନ୍ତି ସେଟା ପୁରା ଏଡ଼େଇ ଦେଇ ହେବ ନାହିଁ। ଦୁଇଟା କଥା ରହୁଛି ରାଜନୀତିର। ଦେଖନ୍ତୁ, ଗୋଟେ ହେଲା ଜାତୀୟ ରାଜନୀତି, ଆଉ ଗୋଟେ ହେଲା ରାଜ୍ୟ ରାଜନୀତି। ଯେଉଁ ଜାତୀୟ ରାଜନୀତିରେ ଯେଉଁମାନେ ରହିଲେ ବିଜେପିର, ସେମାନେ ଜାତୀୟ ରାଜନୀତି ଅନୁସାରେ ରଣକୌଶଳ ତିଆରି କରୁଛନ୍ତି। ଆପଣ ଖାଲି ରାଜ୍ୟ ରାଜନୀତି ଯଦି କରିଦେବେ, ତାହେଲେ ଜାତୀୟ ରାଜନୀତିରେ ଯଦି ଫ୍ଲପ୍ ହେଇଗଲା, ତାହେଲେ ଆପଣଙ୍କୁ ରାଜନୀତିର ସକ୍ସେସ୍ ହେଇପାରିବେନି।
2014ରୁ 2019 ଭିତରେ ଯେଉଁ ଭଳିଆ ମୋଦି ଟାର୍ଗେଟ କରୁଥିଲେ ବିଜେଡି କି, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଯେଉଁ ଭଳିଆ ଟାର୍ଗେଟ କରୁଥିଲେ, 19 ପରଠାରୁ ସେ ଟାର୍ଗେଟ ଦେଖାଯାଉ ନାହିଁ, ସେ ଭଳିଆ ଆଉ କୋଶ୍ଚିନ୍ ଆସୁନାହିଁ, ସେ ଭଳିଆ ଆଉ ସେ ଯାହା ଆସୁଛି ସମର୍ଥନ ହିସାବରେ ଆସୁଛି। ଏମାନେ ତାଙ୍କ ବିଲ୍ ପାସ୍ କରୁଛନ୍ତି, ବିଲ୍ ପାସ୍ ସମର୍ଥନ ଦେଉଛନ୍ତି, ତେଣୁ ସେଭଳି ଆଉ ଫୋକସ୍ ନାହିଁ ଓଡ଼ିଶାରେ। ଆର କାରଣ କ'ଣ, ପ୍ରକୃତ କାରଣ କ'ଣ?
ନା, ମୁଁ ଏଇଥର ଟିକେ ଦ୍ୱିମତ ହେବି। ବହୁତ ଫୋକସ୍ କରିଛନ୍ତି କେନ୍ଦ୍ର ବିଜେପି ଓଡ଼ିଶା ପ୍ରତି। ଏଜୁକେସନ୍ ମିନିଷ୍ଟର, ରେଲୱେ ମିନିଷ୍ଟର ଦେବା କେନ୍ଦ୍ରମନ୍ତ୍ରୀ, ଆଉ ଜଣେ ରାଜ୍ୟମନ୍ତ୍ରୀ ଦେବା ଏବଂ ବାରମ୍ବାର ଆସିବା, ଯଦିଓ ମୋଦି ଆସିପାରୁନାହାନ୍ତି 2019 ପରେ ବିଶେଷ ଭାବରେ, କିନ୍ତୁ ବାରମ୍ବାର ଅନ୍ୟ ଯେଉଁମାନେ ତାଙ୍କର ଦଳୀୟ ସଭାପତି ଆସିବା, ଇଏ ଦେବା, ବହୁତ ଫୋକସ୍ ଦେଇଛନ୍ତି, ସେଇଟା ମୋର ମତ।
ଯେହେତୁ ବିରୋଧୀ ଦଳ ହିସାବରେ ବିଜେପି ହିଁ ଅଛି, ଯଦି ଲୋକେ ବିଜେପି କି ଭରସା ନ କରିବେ, ଅବଭିୟସଲି ବିଜେଡି କି ହିଁ ଭରସା କରିବେ।
ହଁ, ଠିକ କଥା। ବିଜେପି ଏଠି ବିରୋଧୀ ଦଳ ହିସାବରେ ଅଛି। ଆପଣ କଂଗ୍ରେସ କହିଲେ ବୁଝିବେ ପ୍ରେସର ଅଛି ବା ଟିଭି ଷ୍ଟୁଡ଼ିଓର ଅଛି, ବିଶେଷ ଭାବରେ ଏଣ୍ଟ୍ରି କରିପାରୁନି।
ଯେଉଁ ବୁଥ କମିଟି ହେଲା, ଗାଁରେ ପଞ୍ଚାୟତ ହେଲା, ବହୁତ ଗାଁ ପଞ୍ଚାୟତରେ କଂଗ୍ରେସ ଆଜି ନାହିଁ। ଯେ ରାଜ୍ୟ ରାଜନୀତି ଆଉ ଜାତୀୟ ରାଜନୀତି ଦୁଇଟା ଅଲଗା ଅଲଗା ଜିନିଷ। ଜାତୀୟ ରାଜନୀତିରେ ଆଜି 2024 କି ଆଖିରେ ରଖି ଯେଉଁ ଇଣ୍ଡି ଆଲାଏନ୍ସ ହେଲାଣି, ସେଠି କ'ଣ ସବୁ ବିରୋଧୀ ଦଳ ତାଙ୍କ ତାଙ୍କ ଭିତରେ ପାରସ୍ପରିକ ଯେଉଁ ବିରୋଧତା ଥିଲା ସବୁ ଭୁଲି ଯାଇକି ଆସିକି ମିଶିଗଲେଣି, ଇଲେକ୍ସନର ସ୍ୱାର୍ଥ ପାଇଁ ହଉ ଯାହା ବି ହଉ। ତେଣୁ ବିଜେପି ଏଇକ୍ଷଣିକା ଦେଖୁଛି ତାକୁ କେମିତି କ'ଣ ଏଇଟାକୁ କାଉଣ୍ଟର କରାଯିବ।
ଗୋଟେ ସମଝୋତା ହେଇଯାଇଛି, ଗୋଟେ ବୁଝାମଣା ହେଇଯାଇଛି କି?
ଏଇଟା ଆପଣ ରାଜନୀତିରେ ସତ କହିବାକୁ ଗଲେ ଏଡ଼େଇ ଦେବା ବି ମୁସ୍କିଲ। କିନ୍ତୁ ମେନ୍ ରୁଟ୍ ହେଲା ନ୍ୟାସନାଲ ବିଜେପି, ଓଡ଼ିଶା ବିଜେପି ନୁହେଁ। ନ୍ୟାସନାଲ ବିଜେପି ଯଦି ବଞ୍ଚିବ, ଓଡ଼ିଶା ବିଜେପି ବଞ୍ଚିବ।
ଯଦି କଂଗ୍ରେସ କଥା କହିବା, ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ପଦଯାତ୍ରା କେତେ ସଫଳ ହେଇଛି ଆଉ କେତେ ଭାବୁଛନ୍ତି ଆଗାମୀ ଦିନରେ ରେଜଲ୍ଟ ଦେବ, ଫଳ ଦେବ?
ରାହୁଲ ଗାନ୍ଧୀଙ୍କର ଯେଉଁ ଭାରତ ଯୋଡ଼ ଯାତ୍ରା ହେଇଥିଲା ସେଠି କଂଗ୍ରେସ ଦଳ ପାଇଁ ହେଇନଥିଲା, ସେଇଟା ବହୁତ ଲୋକ ଯେଉଁ ଆସେସ୍ କରୁଛନ୍ତି ଭୁଲ କରୁଛନ୍ତି। ରାହୁଲ ଗାନ୍ଧୀଙ୍କର ଯେଉଁ ଭାରତ ଯାତ୍ରା କଲେ ଯେଉଁ ସଫଳ ହେଇନାହିଁ, ମୁଁ କହିବି କ୍ଷତି ହେଇଛି। କାହିଁକିନା ସିଏ ଯେଉଁ ସ୍ପିଚ୍ ଦେଲେ ନିଜକୁ ଏକ୍ସପୋଜ କରିଦେଲେ ଲୋକଙ୍କ ସାମ୍ନାରେ। ଧରନ୍ତୁ ନର୍ଥରେ ଯାଇକି ସାଉଥ ବିରୁଦ୍ଧରେ, ସାଉଥରେ ଯାଇକି ନର୍ଥ ବିରୁଦ୍ଧରେ। କିନ୍ତୁ ରାହୁଲ ଗାନ୍ଧୀର ଇମେଜ ଆପଣ କହିପାରିବେ ଟିକେ ବଢ଼ିଛି। ଲୋକ ନ୍ୟାସନାଲ ଲିଡର ହେବା ପାଇଁ ସବୁ ଦଳକୁ ଲିଡ୍ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି। ଆପଣ ଏତେ ପର୍ଯ୍ୟନ୍ତ ହେଇନି, ଦେଖନ୍ତୁ 6-7 ମାସ ଅଛି ଇଲେକ୍ସନ କ'ଣ ହେଉଛି।
ବା ଓଡ଼ିଶା ରାଜନୀତି କଥା କହିବା, ଆଉ ଏବେ ବିଜେଡ଼ିର ବିରୋଧର ସ୍ୱର ଧୀରେ ଧୀରେ ଦେଖାଗଲାଣି। କିଛି ନେତା ତାଙ୍କଠାରୁ ବିଦା ହେଇଗଲେଣି, କିଛି ନେତାଙ୍କୁ ଏମାନେ ବହିଷ୍କାର କଲେ। ନିକଟରେ ଯଦି କଥା କହିବା, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କଥା କହିବା, ବହିଷ୍କାର କରାଗଲା। ତେଣୁ ଏସବୁ କଥା, ଏ ଯେଉଁ ଦଳୀୟ ଭାବନା ବା ଦଳୀୟ କନ୍ଦଳ କଥା ଯଦି କହିବା, 2024ରେ ଏହାର ପ୍ରଭାବ ପଡ଼ିବ କି?
ବିଜେଡ଼ିର ଦଳୀୟ କନ୍ଦଳ ରହିଛି, ସେଟାକୁ ଅସ୍ୱୀକାର କରିହେବ ନାହିଁ। କିନ୍ତୁ ବିଜେଡ଼ିର ଯେଉଁଠୁ ପାୱାର ଥାଏ ସେଠି ଦଳୀୟ କନ୍ଦଳ ଗୋଟେ ବିସ୍ଫୋରକ ରୂପ ନେବାଟା କଷ୍ଟ ହୁଏ।
ଏଟାର ଫାଇଦା ନେବେନି ତ ବିରୋଧୀ, କାରଣ ଆଉ ଅଳ୍ପ ଦିନ ରହିଲା ନିର୍ବାଚନ। ନିର୍ବାଚନକୁ ଆଖି ଆଗରେ ରଖି ଟିକେଟକୁ ଦେବା ନେବା ସେ ନେଇ ମଧ୍ୟ ବିବାଦ ଉପୁଜିବ। କାରଣ ବହୁତ ବିଗତ ଦିନରେ ଆମେ ଦେଖିଛନ୍ତି ଟିକେଟ ଦେବା ନେବାରେ, ଆଉ ଗୋଟିଏ ଯଦି ନିର୍ବାଚନ ମଣ୍ଡଳୀରେ ଏକାଧିକ ପ୍ରାର୍ଥୀ ଯେତେବେଳେ ଛିଡ଼ା ହୁଅନ୍ତି ସେଠି ଟିକେଟ ଦେବା ନେବାରେ ବିବାଦ ଉପୁଜେ। ତେଣୁ ସେ କଥା ଆଉ ବର୍ତ୍ତମାନ ସ୍ଥିତି ଦୁଇଟା ନିଶ୍ଚିନ୍ତ ଭାବରେ ବିରୋଧୀକୁ ଫାଇଦା ଦେବ ବୋଲି ଆଶା କରାଯାଉଛି।
ନା, ବିରୋଧୀ ନିଶ୍ଚିତ ଟିକେ ବେନିଫିଟେଡ଼ ହେବେ। ମୋର ତ ଆକଳନ ବିଜେଡ଼ିର ବହୁତ ନେତା ଟିକେଟ୍ ପାଇବେନି। ସେମାନେ ଉତ୍ତରପ୍ରଦେଶର ଯେମିତି ହେଇଛି, ଗୁଜୁରାଟର ଯେମିତି ହେଇଛି, ସେମାନେ ବହୁତ ଆଣ୍ଟି ଇନକମ୍ବାନ୍ସି ଫ୍ୟାକ୍ଟର ଯୋଗୁରୁ ବହୁତ ନେତାଙ୍କୁ ଆମେମାନେ ବସେଇ ଦେବା ପାଇଁ ଚେଷ୍ଟା କରିବୁ।
ଯଦି ଆଣ୍ଟି ଇନକମ୍ବେନ୍ସି ହୁଏ ତାହେଲେ ନିଶ୍ଚିନ୍ତ ବିରୋଧର ସାମ୍ନା ଉଠିବ, ବିରୋଧର ପ୍ରଖର ତେଜ ଉଠିବ, ତ ଯାହାଦ୍ୱାରା ବିଜେଡ଼ି ହିଁ କ୍ଷତି ପହଞ୍ଚିବ।
ନିଶ୍ଚିତ ଭାବରେ ଟିକେ ପ୍ରଭାବ ପଡ଼ିବ। କିନ୍ତୁ ଏଠି କ'ଣ ହେଇଛି, ୱାନ୍ ସାଇଡେଡ଼ ହେଇକି ଇଲେକ୍ସନ୍ ଗୁଡ଼ାକ ହେଉଛି। ବିଭିନ୍ନ ପ୍ରକାର ଯେଉଁ ଇଲେକ୍ସନ୍ ମେସିନାରୀ ଅଛି, ସେଇ ଇଲେକ୍ସନ୍ ମେସିନାରୀ ଏତେ ବଢ଼ିଆ ଭାବରେ ବିଜେଡ଼ିର ଅଛି, ଯେଉଁଟାକି କଂଗ୍ରେସ ପାଖର ନାହିଁ କି ବିଜେପି ପାଖରେ ନାହିଁ। ଗୋଟେ କନସିଡରେବଲ୍ ନମ୍ବର୍ସ ଅଫ୍ MLA ଯଦି ଅସନ୍ତୁଷ୍ଟ ହେଇଯାଆନ୍ତି, ଟିକଟ ନ ପାଆନ୍ତି, ସେମାନେ ଯଦି ଭଲ ଭାବରେ ବିଜେପି କଂଗ୍ରେସ ମେନଲି ବିଜେପିର ଯଦି ଥଇଥାନ ହୁଅନ୍ତି, ଆଉ ବିଜେପି ତାଙ୍କର ଯିଏ ଡିସିଡେଣ୍ଟ ହେବେ ତାକୁ ଯଦି ଠିକ୍ ମ୍ୟାନେଜ କରିପାରେ ଡିସିଡେନ୍ସକୁ, ତାହେଲେ ନିଶ୍ଚିତ ଭାବରେ ବିଜେଡ଼ିର ଟିକେ କ୍ଷତି ହେବ। କଂଗ୍ରେସର ଯେଉଁ ସ୍ଥିତି ଆମେ ଚାହୁଁଥିଲୁ, ନୂଆ ଶରତ ପଟ୍ଟନାୟକ ହେଇକି ଯେଉଁ ସ୍ଥିତିରେ ଆସିବା କଥା ସେଟା ଆସିପାରି ନାହିଁ। ତାଙ୍କର ବି ବିଶୃଙ୍ଖଳା ବହୁତ, କିନ୍ତୁ ଯେହେତୁ ପାୱାର ନାହିଁ ସେଟା ଜଣାପଡ଼ୁନାହିଁ। ତେଣୁ କଂଗ୍ରେସ ଟିକେ ଆସିଲେ ଟ୍ରାଙ୍ଗୁଲାର ଫାଇଟ୍ ହେବ। ଫାଇଟ୍ଟା ଆପଣ କହିପାରିବେନି କେଉଁ ପାର୍ଟି ଜିତିବ ନାହିଁ, କହିପାରିବେନି। ଏଠି ସେଇ ବାଇପୋଲାର ଫାଇଟ୍ ଭଳିଆ ଏତେ ପର୍ଯ୍ୟନ୍ତ ଜଣାପଡ଼ୁଛି ବାଇପୋଲାର ଫାଇଟ୍ ହେବ ବିଜେପି ବିଜେଡି।
ଶେଷ ପ୍ରଶ୍ନ ରହିବ, ଆମ ଘର ହାଲଚାଲରେ ସୌମ୍ୟବାବୁ ଲେଖିଲେ, 5T ସେକ୍ରେଟାରୀଙ୍କୁ ଟାର୍ଗେଟ କରି ଲେଖିଲେ, ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରି ଲେଖିଲେ, ତାପରେ ପରେ ଆକ୍ସନ୍ ହେଲା, ସମାଲୋଚନା ହେଲା, ଚାରିଆଡ଼େ ଏକ ପ୍ରକାର ବିବାଦ ଦେଖାଦେଲା। ଅନେକ ଥର ଯେତେବେଳେ 5T ସଚିବ ଯୁଆଡ଼େ ଗଲେ ସେଠି ବିରୋଧ ଦେଖାଗଲା, ସେ ବିଜେପି ବିରୋଧ କରୁ ବା କଂଗ୍ରେସ ବିରୋଧ କରୁ, କିଛି ଲୋକ ବିରୋଧ କଲେ। ୟାର ପ୍ରଭାବ ଆଗାମୀ ରାଜନୀତି, ଯେହେତୁ ଅଳ୍ପ ଦିନ ନିର୍ବାଚନ ଅଛି, ଲୋକମାନଙ୍କ ମନ ଭିତରେ ଗୋଟେ ଭାବନା ପୂରେଇ ଦିଆହେଉଛି ଯେ ମୁଖ୍ୟମନ୍ତ୍ରୀ କିଛି ଜାଣୁନାହାନ୍ତି, ମୁଖ୍ୟମନ୍ତ୍ରୀ କିଛି ଶୁଣୁନାହାନ୍ତି, ଏମିତିକି ସୌମ୍ୟ ମଧ୍ୟ ଲେଖିଲେ ଯେ ମୁଖ୍ୟମନ୍ତ୍ରୀ ଦସ୍ତଖତ ସେ ନୁହଁ କି ସେଇଟା ବି ଯାଞ୍ଚ କରାଯାଉ। ତେଣୁ ଇଏ ଯେଉଁ କଥା, ଏ ଯେଉଁ ଭାବନା ଲୋକମାନଙ୍କ ଭିତରେ ପୂରେଇ ଦେବାକୁ ଚେଷ୍ଟା କରାଯାଉଛି ମୁଖ୍ୟମନ୍ତ୍ରୀଙ୍କ ଅଗୋଚରରେ ଏସବୁ କାର୍ଯ୍ୟ ହେଉଛି ବା 5T secretary ଯାଉଛନ୍ତି, ୟାର ପ୍ରଭାବ ପ୍ରକୃତରେ 2024 ଇଲେକ୍ସନରେ କେତେ ଦୂର ପଡ଼ିବ?
କିନ୍ତୁ କେତେ ଦୂର ପ୍ରଭାବ ପଡ଼ିବ ଏହା କହିବା ବହୁତ କଷ୍ଟକର। ଗଣତନ୍ତ୍ର ଦୃଷ୍ଟିକୋଣରୁ ଦେଖିଲେ ଗୋଟେ ବଡ଼ ଇସ୍ୟୁ, କିନ୍ତୁ ଏଇ ଇସ୍ୟୁକୁ କେତେ ଦୂର ବିରୋଧୀ ଦଳ including Congress, including other regional parties କେତେ ଦୂର ଲୋକଙ୍କ ପାଖକୁ ନେଇଯାଇପାରିବେ, ସେଇଟା ହିଁ ବଡ଼ ପ୍ରଶ୍ନ। ଲୋକ ଯେତେବେଳେ ପ୍ରତିନିଧିକି ଭୋଟ ଦିଅନ୍ତି, ରାଜନେତାକୁ ଭୋଟ ଦିଅନ୍ତି, ଗୋଟେ ଡେମୋକ୍ରାସିରେ ରାଜନେତା ହିଁ ତାଙ୍କ ଖବର ବୁଝିବା କଥା, ସେ ଉତ୍ତରଦାୟିତ୍ୱ ରହିବା କଥା। ସଚିବ ଯେତେବେଳେ ଯାଉଛନ୍ତି, ଏହା ଗୋଟେ ଗଣତନ୍ତ୍ର ଦୃଷ୍ଟିରୁ ପ୍ରଶ୍ନବାଚୀ ହେଇଛି। କିନ୍ତୁ ଇଲେକ୍ସନରେ କେତେ ପ୍ରଭାବ ପଡ଼ିବ କି ନ ପଡ଼ିବ ଏବେଠାରୁ କହିବା ମୁସ୍କିଲ ଅଛି।
ତେବେ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅତିଥି ଥିଲେ ବିବେକାନନ୍ଦ ନାୟକ, ଯେଉଁଭଳି ଭାବେ ଆଲୋଚନା କରୁଥିଲେ ରାଜନୀତି କିଭଳି ଭାବେ 2024 ନିର୍ବାଚନ ଓଡ଼ିଶାର ରାଜନୀତି କ'ଣ କହିବ, ଭାରତର ରାଜନୀତି କ'ଣ ରହିବ, କେନ୍ଦ୍ରୀୟ ରାଜନୀତି କ'ଣ ରହିବ, ଏ ବିଷୟରେ ଆଲୋଚନା କରୁଥିଲେ। ସମୟ ତ ସରିଛି, ଏଇଠି ରଖୁଛୁ ଆମର ସ୍ୱତନ୍ତ୍ର ଉପସ୍ଥାପନକୁ। ନମସ୍କାର।